ଅମ୍ଫନର କେମିତି ରହିବ ଗତିପଥ, କେବେ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମ୍ୟାଜିକ୍ ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ ବନ୍ଦିତା। ବନ୍ଦିତା, ବାତ୍ୟା ଅମ୍ଫନ ଏହାର ଗତିପଥ ବର୍ତ୍ତମାନ ସମୟରେ କ'ଣ ରହୁଛି, ଏହା କେଉଁ ଆଡ଼କୁ ମୁହାଁଉଛି, ସ୍ୟାଟେଲାଇଟ୍ ପିକ୍ଚର୍ସରୁ ସୂଚନା କ'ଣ ରହୁଛି?
ବିଲକୁଲ ଇତି ସ୍ମୃତି, ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯାହା କୁହାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ଭୀଷଣ ବାତ୍ୟାର ରୂପ ନେଇସାରିଛି ଅମ୍ଫନ ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଗତ 6 ଘଣ୍ଟା ଧରି ଏହାର ଗତିପଥ ଯାହା ରହିଛି ତାହା ତ ଦେଖେଇବି ଆପଣଙ୍କୁ। ପାରାଦୀପ ଠାରୁ ବର୍ତ୍ତମାନ 980 କିଲୋମିଟର ଦକ୍ଷିଣରେ ଅଛି ଏହି ଅମ୍ଫନ ଏବଂ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ଯାହା ବିଭିନ୍ନ ୱେଦର ଏଜେନ୍ସି ତରଫରୁ ଯେଉଁ ଚିତ୍ର ଆମକୁ ହସ୍ତଗତ ହୋଇଛି, ତଥ୍ୟ ଆପଣ ଦେଖିପାରୁଛନ୍ତି, ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଏବେ ଅଛି ବର୍ତ୍ତମାନ ଆସନ୍ତା 12 ଘଣ୍ଟାରେ ଯାହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା ଅମ୍ଫନ। ଯାହା କୁହାଯାଉଛି, ପୂର୍ବରୁ ଯେଉଁ କର୍ଭ ସୃଷ୍ଟି ହୋଇଛି ସେ କର୍ଭ ବର୍ତ୍ତମାନ ପ୍ରୋସେସିଂରେ ଅଛି ଏବଂ ପରବର୍ତ୍ତୀ ସମୟରେ ଏହା କିଛିଟା ଦିଗ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏହି ଅମ୍ଫନ। ଏବଂ ଯାହା ପୂର୍ବାନୁମାନ କରାଯାଇଛି, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଅମ୍ଫନ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନର ଯେଉଁ ଅନୁମାନ ଲଗାଯାଇଛି, ଅମ୍ଫନ ଲ୍ୟାଣ୍ଡଫଲ୍ କରିପାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ। ତେବେ ଆସନ୍ତା 20 ତାରିଖରେ ଦୀଘା ଓ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଅମ୍ଫନ। କିନ୍ତୁ ଯାହା ବର୍ତ୍ତମାନ ବିଭାଗ ତରଫରୁ ଯେଉଁ ତଥ୍ୟ ଆମକୁ ହସ୍ତଗତ ହୋଇଛି, ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଅମ୍ଫନ ଏବଂ ଯାହା ତଥ୍ୟ କହୁଛି 17 ତାରିଖ ମାନେ ଆଜି ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। କିନ୍ତୁ ପରବର୍ତ୍ତୀ ସମୟରେ 1130 କିଲୋମିଟର ଯେଉଁ କଥା ମୁଁ କହୁଥିଲି, ଲ୍ୟାଣ୍ଡଫଲ୍ କରିବାର ଯେଉଁ ଅନୁମାନ ବର୍ତ୍ତମାନ ଲଗାଯାଇଛି, 1130 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଆଡ଼କୁ ଦୀଘାର, ଯାହାକି ପଶ୍ଚିମବଙ୍ଗ ଏବଂ ଅନ୍ୟପଟେ ରହିଛି ବାଂଲାଦେଶ, ଉଭୟ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯେଉଁ ଆକଳନ ବର୍ତ୍ତମାନ କରାଯାଇଛି, ସେଇ ହିସାବରେ ଆଜି ଯେଉଁ ତଥ୍ୟ ଆଜି ଆପଣଙ୍କୁ ତାରିଖ ହିସାବରେ ଦେଖାଉଛି, 17 ତାରିଖ ରାତି 11:30, ଆଜି 11:30 ସୁଦ୍ଧା ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ 20 ତାରିଖ କଥା କୁହାଯାଇଛି ପାଣିପାଗ ବିଭାଗ ତରଫରୁ, 20 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗତିପଥ, ଯେଉଁ ଗତିପଥ କଥା ଆମେ ବାରମ୍ବାର କହୁଛେ, ବର୍ତ୍ତମାନର ଗତିପଥ ଏହା ରହିଛି କି ବର୍ତ୍ତମାନ ବଙ୍ଗୋପସାଗରରେ ଅଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ସମୁଦ୍ରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଅମ୍ଫାନ କ୍ରମଶଃ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଏହା ପାରାଦୀପ ଠାରୁ 980 କିଲୋମିଟର ଦକ୍ଷିଣରେ ରହିଛି। କିନ୍ତୁ ଏହା ଭୁବନେଶ୍ୱର କିମ୍ବା ଓଡ଼ିଶାକୁ ସେମିତି କିଛି ପ୍ରଭାବ ପକାଇବ ନାହିଁ, ଯେହେତୁ ପାଖ ଦେଇ ଅତିକ୍ରମ କରୁଛି। କିନ୍ତୁ ପ୍ରଭାବ କହିବାକୁ ଗଲେ କେବଳ ପ୍ରବଳ ଅତି ପ୍ରବଳ ବର୍ଷା କେତେଗୁଡ଼ିଏ ଅଞ୍ଚଳରେ କରାଯାଇଛି। ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲାକୁ ହାଇ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି। ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ଯାହାକି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନ୍ୟପଟରେ ରହିଛି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଏଇ ଚାରିଟି ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ 12ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅନ୍ୟପଟରେ ଯାହା ଏସ୍ଆରସି କିଛି ସମୟ ପୂର୍ବରୁ ପ୍ରେସମିଟ୍ ମଧ୍ୟ କରି ସୂଚନା ଦେଉଥିଲେ ଯେ ଚାରିଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ, ଯଦି ସେମିତି କିଛି ଆବଶ୍ୟକତା ବର୍ତ୍ତମାନ ସମୟରେ ପଡ଼ୁଛି, ତାହେଲେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିସାରିଛନ୍ତି। ରାଜ୍ୟ ସରକାର ପୂର୍ଣ୍ଣ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରାଯାଉଛି ବର୍ତ୍ତମାନ ବିଭାଗ ତରଫରୁ, ଯଦି ଇଭାକୁଏସନ୍ ପ୍ରୋସେସ୍ କିମ୍ବା ସ୍ଥାନାନ୍ତର ନେଇ ଯଦି ପ୍ରୋସେସ୍ ଫଲୋ କରିବାକୁ ପଡ଼େ ତାହେଲେ ସେମାନେ ବି କରିବେ। ସେଥିରେ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇ ସାରିଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଗତିପଥ କଥା ନେଇ ଯେଉଁ କଥା କହୁଥିଲେ ଆପଣ ଇତିସ୍ମୃତି, ମୁଁ ଆପଣଙ୍କୁ ତଥ୍ୟ ଦେଖେଇବାକୁ ଚାହିଁବୁ, ଚିତ୍ର ଦେଖେଇବାକୁ ଚାହିଁବୁ। ବର୍ତ୍ତମାନ ଏହି ସ୍ଥାନରେ ଅଛି ବାତ୍ୟା ଅମ୍ଫନ ଏବଂ ପରବର୍ତ୍ତୀ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାକି ଆଗାମୀ 12 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବଂ ଗତିପଥ ସିଧାସଳଖ ଆପଣ ଦେଖିପାରୁଥିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ସମୁଦ୍ରରେ ଯେଉଁ ସାମୁଦ୍ରିକ ବାତ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି ତାହା କ୍ରମଶଃ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ଏବେ ପାରାଦୀପ ଠାରୁ 980 କିଲୋମିଟର ଦୂର ଦକ୍ଷିଣରେ ରହିଛି। ତେବେ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଯାହା ଏନ୍ଡିଆର୍ଏଫ୍ ରହିଛି ସେ ମଧ୍ୟ ସଜାଗ ଥିବା ପୂର୍ବରୁ ଏନ୍ଡିଆର୍ଏଫ୍ ଡିଜି ମଧ୍ୟ ସୂଚନା ଦେଉଥିଲେ। ଧୀରେ ଧୀରେ ଅଗ୍ରସର ହେଉଛି ଏହା ଆପଣ ସିଧାସଳଖ ଦେଖି ବି ପାରୁଛନ୍ତି। ଓଡ଼ିଶାର ବର୍ଡର, ଓଡ଼ିଶାର ପାଖ ଦେଇ ଗତି କରିବ, ଓଡ଼ିଶା ଉପକୂଳ ପାଖ ଦେଇ ଯେହେତୁ ଗତି କରିବ ସେଥିପାଇଁ ଚାରିଟି ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। କିନ୍ତୁ ଏହାର ସ୍ଥଳଭାଗକୁ ଛୁଇଁବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ମଝି ଅଞ୍ଚଳରେ, ଦୀଘା ଏବଂ ପଶ୍ଚିମବଙ୍ଗ ବାଂଲାଦେଶର ମଝି ଅଞ୍ଚଳରେ ସ୍ଥଳଭାଗ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହିଛି 20 ତାରିଖ ବେଳକୁ।
ସେହି ହିସାବରେ ପରବର୍ତ୍ତୀ ସମୟରେ ଏହାର ବେଗ ମଧ୍ୟ କମିଯିବ ଲ୍ୟାଣ୍ଡଫଲ୍ କଲା ପରେ, ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗତିପଥ ଆପଣଙ୍କୁ ଦେଖାଉଥିଲି, ପବନର ବେଗ ବର୍ତ୍ତମାନ ରହିଛି 6 ଘଣ୍ଟା ଧରି 3 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା ଏବଂ ପବନର ବେଗ ବର୍ତ୍ତମାନ ଯାହା ତଥ୍ୟ ମିଳିଛି ବିଭାଗ ତରଫରୁ, ପବନର ବେଗ ବର୍ତ୍ତମାନ ରହିଛି 17 ତାରିଖ ରାତି 11:30 ସୁଦ୍ଧା 115ରୁ 125 କିଲୋମିଟର ପର ଆୱାର ହିସାବରେ ବାତ୍ୟାର ରହୁଛି ଗତି। ଏବଂ ଯାହାକି 20 ତାରିଖ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହାର ବେଗ ରହିବ 125ରୁ 135 କିଲୋମିଟର, ଯାହାକି ଏକ୍ସଟେଣ୍ଡ ହୋଇ ବଢ଼ି 150 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନର ଏହା ଆକଳନ ରହୁଛି, କିନ୍ତୁ ନଜର ରହିଛି ପାଣିପାଗ ବିଭାଗର ଆଗାମୀ 12 ଘଣ୍ଟାକୁ ଏବଂ ଆଗାମୀ 12 ଘଣ୍ଟାରେ କେଉଁ ଦିଗରେ ଗତି କରୁଛି, ଏହାର ଗତିପଥ କ'ଣ ପରିବର୍ତ୍ତନ ହେଉଛି, ଯେହେତୁ ଆକଳନ କରାଯାଉଛି, କର୍ଭ ଯେହେତୁ ଚାଲିଛି, କର୍ଭ ଫର୍ମେସନ ଚାଲିଛି ଏବଂ କର୍ଭ ହେଲା ପରେ ହିଁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେ ନେଇକି ସବିଶେଷ ତଥ୍ୟ ବିଭାଗ ଦେଇପାରିବ ଏବଂ ବିଭାଗ ସବିଶେଷ ଦିଗ, ଲ୍ୟାଣ୍ଡଫଲ୍ ପ୍ରପର ଟାଇମ୍ ସେ ସବୁ ନେଇକି ବିଭାଗ ଅବଗତ କରେଇ ପାରିବ ଇତି।
ବିଲକୁଲ, ଅର୍ଥାତ୍ ଗତିପଥ ବଦଳାଉଛି ବାତ୍ୟା ଅମ୍ଫାନ ଏବଂ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ଅମ୍ଫାନ ଧୀରେ ଧୀରେ ଉତ୍ତର ପଶ୍ଚିମ ମୁହାଁ ହେବାରେ ଲାଗିଛି। ଧନ୍ୟବାଦ ବନ୍ଦିତା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।